ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧି ପାଧି ନା ଅଗରବତୀ ଦେଇନା ରେଡ଼ି, ଆଉ କିଛି ତ ପ୍ରୋଗ୍ରାମ୍ ନାହିଁ। ଆଉ ମୋ ଆଗ ସାମ୍ନା ଗାଡ଼ି ଯେଉଁଟା ଅଛି କି ଯେଉଁ ବାସ୍ତର କମ୍ପାନୀ ଗାଡ଼ି ଅଛି, ସେ ତା ରୋଷେଇବାସ କରିଥିଲା। କାହିଁ ବୋଲେ ମୋର ଟିକେ କାମ ଥିଲା, ମୁଁ କାମ ଟିକେ କରିବା ଲାଗି ଯାଇଥିଲି ଗାଡ଼ି ଧରିନା। ତ ଜଷ୍ଟ ପହଞ୍ଚି ଆସିଲି ଗାଡ଼ିକି ଆଉ ଗାଧି ପାଧିନା ଆଉ ଅଗରବତୀ ଦେଇନା ପୁରା ଫିଟିଂ। ତ ଭିଡ଼ିଓ ଏଠୁ ଷ୍ଟାର୍ଟ କଲି। ତ ମୋ ଲାଇଫ୍ରେ କ'ଣ କ'ଣ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଟିକେ ସପୋର୍ଟ ବି କରୁଥିବେ ଭାଇକି। ତ ଦେଖନ୍ତୁ ଆଜି ଲାଇଫ୍ରେ କ'ଣ କ'ଣ ହେଉଛି, ଯେହେତୁ କିଛି ପ୍ରୋଗ୍ରାମ୍ ନାହିଁ, ତ ଭିଡ଼ିଓଟା ଦେଖୁଥାନ୍ତୁ। ତା ଗାଡ଼ିରେ ତ ରୋଷେଇବାସ ହେଇଛି, ତ ମୋ ଗାଡ଼ିରେ କିଛି ନାହିଁ ବର୍ତ୍ତମାନ। ଦେଖାଯାଉ ଯଦି ସେ କ'ଣ କେତେ ରୋଷେଇ କରୁଛି। କାହିଁକି ଆମେ ତିନିଟା ଗାଡ଼ି ଥିଲୁ, ସେ ଗାଡ଼ି ଅଛି କି ଗଲା ମୁଁ ଜାଣିନି, ମୁଁ ଯେହେତୁ ନଥିଲି। ନହେଲେ ଅଲଗା କ'ଣ ଟିକେ ଆଜି ବୁଧବାର ଥିଲା, ଆମେ ବି ଆଣିନା ବନେଇଦେବାର ଅଛି। ତ ଦେଖୁଥାନ୍ତୁ କ'ଣ କ'ଣ ହେବ, ମୁଁ ତ ଜାଣିନି, ବାକି ଯାହା ହେବ ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ ଦେଖ, ସକାଳୁ ସକାଳୁ ତ ବର୍ଷା ହେଇଗଲା, ଗାଡ଼ି ଠିଆ ହେଇଛି ଏପଟେ, ଆଉ ସବୁ ଗାଡ଼ି ତ ପଡ଼ିଲା, ଖାଲି ଗୋଟେ 14 ଚକାକୁ ଆମେ ଦୁଇଟା ବାହାର ଚକା ଠିଆ ହେଇଛୁ। ଆଉ ସେ ଗାଡ଼ି ବାଲା ତ ରୋଷେଇ କରି, ଯେହେତୁ ମୋ ଗାଡ଼ି କାମ ଟିକେ ଥିଲା, ମୁଁ କାମ କରିବା ଲାଗି ଯାଇଥିଲି, ଯେହେତୁ ରୋଷେଇ କରିନଥିଲି, ତ ସେ ରୋଷେଇ କରି। ଯିବା ତା ଗାଡ଼ି ପାଖକୁ, ସେ କ'ଣ କ'ଣ ବନେଇ ଟିକେ ଦେଖବା। ମାନେ ପହଞ୍ଚିଗଲି ଗାଡ଼ି ଭିତରକୁ। ଆଉ ଭାଇ, ହେଇଯାଇଛି ଖାନା?
ହଁ, ସବୁ ରେଡ଼ି।
ଭାତ ତ ଅଲରେଡ଼ି ବସିଛି। ଆଉ କ'ଣ ବନେଇଛ?
ଅଣ୍ଡା ଝୋଳ।
ଅଣ୍ଡା ଝୋଳ, ଏକ ନମ୍ବର। ତ ସାଙ୍ଗମାନେ ଦେଖୁଥିବେ, ଅଣ୍ଡା ଝୋଳ ବସିଛି। ଆଉ ଭାଇର ତ ହାଲତ ବି ଖରାପ ହେଇଥିଲା ନା, ଯେହେତୁ କେତେ ଦିନ ହେଲା?
ଏଇଟା ହେଲା 25।
25 ଆଜି?
25।
କେତେ ତାରିଖ ହେଇଥିଲ ଯେ?
ମୁଁ ଆସିଥିଲି 3 ତାରିଖ, 3 ତାରିଖ ଆଜି।
3 ତାରିଖ।
ପ୍ଲସ୍ ହେଲା ନ।
ଆଉ ଆଜି 25।
ଆଜି 25, 23 ଦିନ ହେଲା, 23। 22-23 ଦିନ ହେଉଛି।
ତ ସାଙ୍ଗମାନେ ଦେଖିଲେ ଯେଉଁ ହାଲତ ପୁରା ଗାଡ଼ି ଲାଇନ୍ ଖରାପ, ଯେଉଁଟାକି ମୋର ଟିକେ ଗାଡ଼ି କାମ ଥିଲା, ମୁଁ ପଳେଇଥିଲି। ଭାଇ ଯାହା ରୋଷେଇ କରିଦେଇଥିଲେ, ମୋ ଲାଗି, ତାଙ୍କ ଲାଗି କହିଥିଲି, ମୋ ଲାଗି କହିଥିଲି, ଖୁସି ଲାଗିଲା। ଆମ ତ ଭାଇଚାରା। ତାପରେ ସେ ବର୍ଦ୍ଦି ତ ପିନ୍ଧି ଦେଖୁଥିବେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାଲା। ଆଉ ହଁ, ତ ସାଙ୍ଗମାନେ ଦେଖୁଥିବେ, ଏମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଦେଖି ଦେଖି ଭାଇ ମାନେ ଆମ ଗାଁର ଭାଇର ଘର କମ୍ ସେ କମ୍ 40 କିଲୋମିଟର ଡିଫରେନ୍ସ, 40 କିଲୋମିଟର ନାଇଁ, 40 କିଲୋମିଟର ଡିଫରେନ୍ସ। ତ ଫିର୍ ବି ଯେହେତୁ ଗାଡ଼ି ଲାଇନ୍ରେ ଭାଇ କଟକ ଗାଡ଼ି ଚଲାନ୍ତି, ମୁଁ ତ ସମ୍ବଲପୁର ଗାଡ଼ି ଆପଣ ଜାଣିଛନ୍ତି, ତ ଚାଲି ସିଷ୍ଟମ୍।
ଆମର ତ ଡ୍ରାଇଭର ଭାଇ।
ତ ଭାତ ତ ଅଲରେଡ଼ି ବସିଛି, ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ମୋ ଅଣ୍ଡା ଝୋଳକୁ ଭାତ ପଳେଇ ଆସିଲା ଗରମ ଗରମ ଆଉ ପିଆଜ। ତ ଯିବା ଖାଇଦେବା, ଭାଇର ବି ରେଡ଼ି। ଆଉ ଭାଇ ଦେଖୁଥିବେ, ବର୍ଦି ପିନ୍ଧା ଆଜି ଗୋଟେ ଫିଟିଂ ନା ମସ୍ତ ଦିଶୁଛ, ଏକ ନମ୍ବର ଭାଇ। ଟିକେ ଲାଜ କରୁଛି ଆଉ ମୋବାଇଲକୁ ଦେଖିଲେ। ଆଉ ତ ସାଙ୍ଗମାନେ ଚାଲନ୍ତୁ ଖାଇଦେବା। ଆଉ କେମିତି କ'ଣ ହେଇଛି। ଭାଇ ଆଜି ମୋତେ ବହୁତ ସାହାଯ୍ୟ କଲେ, ଯେହେତୁ ମୋ କାମ ହେଉଥିଲା, ସେ ରୋଷେଇ କରିଛନ୍ତି ବୋଲେ ତାଠୁ ବୋଲିନା ଆଉ କିଛି ଅଛି, ଯେହେତୁ ରୋଷେଇ କରିଛି। ମୁଇଁ ସବୁଦିନ ରୋଷେଇ କରିନା ଖାଉଥିଲି, ଆଜି ଭାଇ ରୋଷେଇ କରିଛି।
ଲୁଣ ନେଲେ ନାଇଁ ଥିବ ବୋଧେ।
ଲୁଣ ଲାଗିଛି, ମସ୍ତ ଲାଗିଛି।
ହାଁ।
ବଢ଼ିଆ ହେଇଛି। ଲୁଣ ବରଂ ଅଧିକା ହେଇଗଲା ମୋତେ।
ହାଁ।
ଅଧିକା ହେଇ ଲୁଣ ନା, ଠିକ୍ ଅଛି ଯେ ଅଣ୍ଡା କେଶରଟା ଚିଟକି ଦେଲେ ପୁରା ମସ୍ତ ହେଇଯିବ। ଅଣ୍ଡା ଟିକେ ଅଧିକା ଲୁଣ ନାହିଁ। ତ ସାଙ୍ଗ ପୁରା ବଢ଼ିଆ ରୋଷେଇ ହେଇଛି।
Thank you.
ଖାଇଦିଅ। ମୌସମ ପୁରା ଆଜି ପୁରା ଥଣ୍ଡା ଥଣ୍ଡା ଅଛି, ଯେଉଁଟାକି ଆଉ ଲୋଡ଼ିଂ ଫୋଡ଼ିଂ କିଛି ନାହିଁ। ଆଉ ଚାଲି ସେ ରାସ୍ତା ବାଟେ ଚା ପିନା, ସେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂ ପାଖକୁ ସେଠୁ ଚା ପିନା ପୁରା ବୁଲି ବୁଲି କିନେ କିନେ ଆସିବେ, ଗୋଟେ ଟାଇମ୍ ପାସ୍ ହେଇଯିବ। କାହିଁ ବୋଲେ ଗୋଟେ ଜାଗା ବସି ବସି ପୁରା ବୋରିଂ ହେଇଗଲି ନା। ଆଉ ଜଣେ ସେ ଆସୁଛି, ସେ ବି ପର୍ଯ୍ୟନ୍ତ ଆସିପାରୁନି। ତ ସାଙ୍ଗମାନେ ପଳେଇ ଆସ ଚା ପିଇବା ପାଇଁ, ଯେଉଁଟାକି ରାସ୍ତା ଏପଟେ ଟାଇମ୍ ପାସ୍ ବି ହେଇଯିବ, ଚା ବି ପିଆ ହେଇଯିବ।
तो 1000 किसको देना, 500 किसको देना, बताओ। अच्छा जी, और अरुण को 1000 रुपया।
क्या खाएगा वो? क्या खाइबो?
एक वहाँ पचपड़ी नाका में एक, दो, तीन, चार हो।
स्पेशल चाय। ନା, ଏଇ ତ ଲୋଡ଼ିଂ ଫୋଡ଼ିଂ କିଛି ପ୍ରୋଗ୍ରାମ ନାହିଁ, ଯେହେତୁ ଏକଲା ଅଛି, ଆଉ କ'ଣ କରିବି? କିଛି ତ ବାଟ ଘାଟ କିଛି ବାଟ ନାହିଁ, ତ ବାଧ୍ୟ ନା ଚିକେନଟା ଧରା ପଳେଇ ଆସିଲି। ତ ଚାଲନ୍ତୁ, ଆଜି ବୁଧବାର ସ୍ପେଶାଲ ଚିକେନ୍ ଟିକେ କଷା ବନେଇନା। ଯଦି ଟାଇମ୍ ମିଳିବ ତ ଭାତ ରୋଷେଇ ହେବ, ନହେଲେ ରୁଟି ପାର୍ସଲ ଆଣି ପକେଇବା। ତ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ତ ଚିକେନକୁ ବଢ଼ିଆ ସେ ଧୋଇନା ଟିକେ ରଖିଦେବା। ଆକୁ ଫାଷ୍ଟ ବଢ଼ିଆ ସେ ଧୋଇଦେବା।
ଦେଖନ୍ତୁ, ଚିକେନ୍ ପୁରା ଧୁଆ ରେଡ଼ି। ତ ଯିବା ଏବେ ପିଆଜ କାଟିବା। ଆଉ ତ ସାଙ୍ଗମାନେ, ମୋ ତ ଚିକେନ୍ ଧୁଆଇନା ରଖାଗଲା। ଚାଲନ୍ତୁ ଏବେ ଆମ ମସଲା ତିଆରି କରିବା, ଯେଉଁଟାକି ପିଆଜ ସବୁ ଅଦା ରସୁଣ ପେଷ୍ଟ ବନେଇବାକୁ ପଡ଼ିବ। ଆଉ ଦେଖ କେତେ ବଢ଼ିଆ ସାଇଜ୍ ପିଆଜ ଅଛି। ତ ସାଙ୍ଗମାନେ ଦେଖ, ପିଆଜ ଛଡ଼ା ଚାଲିଛି। ଆଉ ପିଆଜକୁ ବଢ଼ିଆ ସେ କାଟିଦେବା। ଦେଖୁଛ, ପିଆଜ ତ ପୁରା ଖରା ବାହାରି ପଡ଼ିଲା। ତ ଆଖିଟା ବହୁତ ଜୋରସେ ଜଳୁଛି। କାଟିଲା ପରେ ରେଡ଼ି ହେଇଗଲା। ଫାଷ୍ଟ ତାକୁ ତ ମୁଁ ହେଲା ମିନି ଗ୍ରାଇଣ୍ଡର, କଞ୍ଚା ଲଙ୍କା, ତାପରେ ଇଏ ହେଲା ଅଦା ରସୁଣ, ତ ଇଏ ହେବ ପିଆଜ। ମାନେ ପୁରା ଯେ ଟୋଟାଲ ସବୁ ପେଷ୍ଟ ବନେଇ ଦିଆଯିବ। ଆଉ ଚିକେନକୁ ଭାଜିନା ଛଡ଼ାଯିବ, ମାନେ ଗୋଟେ ଅଲଗା ପ୍ରକାର ଚିକେନ କଷା ହବ। ତ ସାଙ୍ଗମାନେ, ଯେହେତୁ ଏଟା ଜାଗା ନାହିଁ, ତ ଟମାଟୋ ଟିକେ ପଛେ ଦେବା। ଦେଖନ୍ତୁ, ଇଏ ହେଇଗଲା ରେଡ଼ି। ଆକୁ ଏମିତି ଏମିତି ଧରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଇଏ ହେଲା ମିନି ଗ୍ରାଇଣ୍ଡର, ଟିକେ ସେଟିଂ ହେଇପାରୁନି, ଯେହେତୁ ମୋ ସାମାନ ଟିକେ ଅଧିକା ହେଇଗଲା ମେଟେରିଆଲ। ବାସ୍, ହେଇଗଲା ରେଡ଼ି। ଦେଖନ୍ତୁ, ଆକୁ ଆସ୍ତେ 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 ଆସ୍ତେ, ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ଏ ତ ଅଲମୋଷ୍ଟ ହେଇଯାଇଛି। ତ ଏବେ ଦେବା ଟମାଟୋ। ତ ଇଏ ହେଲା ଅଧା। ତ ଏବେ ଦେବା ଟମାଟୋ। ଯେହେତୁ ଦୁଇଟା ଟମାଟୋ ଟିକେ ଦେଇଛି, ମାନେ ବଢ଼ିଆ ସେ ଗ୍ରେଭିଟା ହବ, ମସ୍ତ ହବ। କାଟିଦେ କାଟିଦେ। ତ ମୋ ପୁରା ପେଷ୍ଟ କେତେ ବଢ଼ିଆ ସେ ହେଇଗଲା। କେତେ ବଢ଼ିଆ ମସ୍ତ ସେ ହେଇଛି। ତ ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇନା କଡ଼େଇ ବସେନା ଆରାମସେ ବନେଇବା। ତ ଦେଖୁଥାନ୍ତୁ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ, ଆମ ଚିକେନଟା କେମିତି ହେଲା କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଗ୍ୟାସ୍ ତ ଅଲରେଡ଼ି ଜଳିଗଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟିଂ କରିବା। ଆଉ ଚିକେନ୍ ତ ମୁଁ ଆଜି ଗୋଟେ ଅଲଗା ଭେରାଇଟିର ବନାଯିବ। ତ ଫାଷ୍ଟ ଲାଷ୍ଟ ଦେଖୁଥିବ ଭିଡ଼ିଓଟାକୁ। କାଟିଦେ ଭାଇ। ମୋ ତେଲ କଡ଼େଇ ଗରମ ହେଇଗଲା। ଏବେ ଯାହା ତେଲ, ଯେହେତୁ ଟିକେ ଅଧିକା ତେଲ ଲାଗିବ, ସେଥିଲାଗି ମୁଁ ଚିକେନକୁ ଫାଷ୍ଟ ଭାଜିବି, ଭଜା ଯିବ, ତାପରେ ଯାଇନା ଅଲଗା ସିଷ୍ଟମ୍ ଅଛି। ତ ଫାଷ୍ଟ ଲାଷ୍ଟ ଦେଖୁଥିବେ ଭିଡ଼ିଓ, ଅଟୋମେଟିକ୍ ଜାଣିଦେବେ। ଅଲରେଡ଼ି ଗରମ ହେଇଗଲା। ଇଏ ହେଲା ଜିରା, ଜିରା ଦେଇଦେଲି। ଆଉ ଅଲଗା କିଛି ନାହିଁ, ଡାଇରେକ୍ଟ ଚିକେନ୍ ଯିବ ସାଙ୍ଗମାନେ। ତ ଚିକେନକୁ ବଢ଼ିଆ ସେ ଭାଜିଦେବା ଏବେ ତେଲରେ। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଉଛି। ସେଥିଲାଗି ମୁଁ ଆଜି ଡଙ୍କି ମାନେ ପାତିଆରେ ହିଁ କାମ ଚଳଉଛି, ଯାହାକି ମୋ ଡଙ୍କିରେ ଏଇଟା କାମ ହେବନି। ମୋ ଚିକେନ୍ ଅଲରେଡ଼ି ହେଇସାରିଲା ଭଜା। ଦେଖ କେତେ ବଢ଼ିଆ ସେ ଭାଜି ହେଇଗଲା। ତ ଏବେ ଦେଖିବା, ଆମେ ଯେଉଁଟାକି ଅଦା ରସୁଣ ପେଷ୍ଟ ବନା ହେଇଛି, ତ ତାକୁ ଦେଇଦେବା।
ତ ସାଙ୍ଗମାନେ ଦେଖନ୍ତୁ, ଆମ ପୁରା କେତେ ବଢ଼ିଆ ସେ ପେଷ୍ଟ ହେଇଗଲା କି। ତ ଆକୁ ବଢ଼ିଆ ସେ କଷିଦେବା ଏବେ। ଆଉ ଯେହେତୁ ପାଣି ଦେଇଛି, ତ ଏବେ ଦେଖନ୍ତୁ ଆମ ମସଲା ବି ଦେଇଦେବା। ଫାଷ୍ଟ ହଳଦୀ, ଏ ହେଲା ଚିକେନ ମସଲା ପଳେଇଲା, ଇଏ ଗରମ ମସଲା, ତାପରେ ଗଲା ଇଏ ଆମ ସିକ୍ରେଟ ମସଲା, ସେଟାକୁ ଆମେ ନିଜେ ପେଶେଇ ଆଣୁଛୁ। ତା ସାଙ୍ଗେ ଗଲା ଆମ ଲୁଣ ବି ଦିଆହେଇନି, ଲୁଣ ବି ସାଙ୍ଗେ ଦେଇଦେବା। ତ ସେମାନେ ଆକୁ ବଢ଼ିଆ ସେ ଚିକେନକୁ ବଢ଼ିଆ ସେ କଷିଦେବା। ଯେହେତୁ ଚିକେନଟା ଅଲମୋଷ୍ଟ ସିଝି ସାରି, ଖାଲି ମସଲା ସିଝିବା କଥା। ତ ସାଙ୍ଗମାନେ ଦେଖୁଥିବେ, ଚିକେନର କଲର୍, ଗ୍ରେଭି କେତେ ବଢ଼ିଆ ଲାଗୁଛି, ତ କେତେ ମସ୍ତ ଲାଗୁଛି। ଆପଣମାନେ ନିଜେ ଟ୍ରାଏଲ୍ ମାନେ ଖାଇପାରିବେ ଆଉ କେମିତି ହେଇଛି ଚିକେନଟା ବି ଟିକେ କମେଣ୍ଟ କରି ନିହାତି ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ କେତେ ବଢ଼ିଆ ସେ ଭାଜି ହେଇଗଲା। ଆଉ ଆମକୁ ଭାରି ଡିଷ୍ଟର୍ବ କରୁଛି ଟାୟାର ବାଲା, ଯୋଉଟାକି ତା ମେସିନ୍ ଘଟ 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 କରନା। ଯେହେତୁ ରାସ୍ତା କଡ଼େ ଠିଆ ହେଇଛୁ, ଆମର ତ କିଛି ପାର୍କିଂ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ତ ରେଡ଼ି ହେଇଗଲା। ଏବେ ଅଳ୍ପ ପାଣି ଦେଇଦେବା। ତ ସାଙ୍ଗମାନେ, ଚିକେନ ତ ହେଇଗଲା ରେଡ଼ି। ଏବେ ଦେବା ଧନିଆ ପତ୍ର ପକେଇ। ଆରେ ୟାର, ଇଏ ବି ଘଟ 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 କରୁଛି, ଆମକୁ ଦେଲା ନା, ଆମ ଭିଡ଼ିଓକୁ ଦେଲା ବିଗିଡ଼େଇ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବା ତ ରେଡ଼ି। ଆଉ ଚିକେନ କଷା କେତେ ବଢ଼ିଆ ସେ ହେଇଛି, ଆଉ ଗଲା ରୁଟି। ତ ଯିବା ଖାଇଦେବା ଏବେ। ରୁଟି ତ ପାର୍ସଲ ଆଣି ପକେଇছে, ମୁଁ ତ ବନେଇ ନଥିଲି। ଯେହେତୁ ମୋ ଗ୍ୟାସ୍ ଅଳ୍ପ ଥିଲା, ମୁଁ ସେଥିଲାଗି ବନେଇଲି ଭାତ। ଯେହେତୁ ଚିକେନ୍ ଆଣି ପକେଇଥିଲି ପହିଲା, ପଛରେ ଜାଣି ଜାଣିଲି। କାଲିକି ଯେମିତି ସେମିତି ବି ଗ୍ୟାସ୍ ଟିକେ ଭରିଥିଲା ଯାଏ, ନହେଲେ ତ ଗୋଟେ ଦୋକାନ ଅଛି ଏକ୍ସଚେଞ୍ଜ କରିବା ପାଇଁ, ସେ ଗ୍ୟାସ୍ ନେଇଯିବ, ସେ ତା ଗ୍ୟାସ୍ ଦେବ। ହଁ, ଦେଖନ୍ତୁ ଚିକେନ୍। ଆପଣ ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଲାଗୁଛି ଚିକେନଟା। ଯେଉଁ ହିସାବରେ ଯେହେତୁ ନୂଆ ଢାଞ୍ଚା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି, ତ ବଢ଼ିଆ ହେଇଛି ଚିକେନ୍, ପୁରା ହାଇଦ୍ରାବାଦୀ ଷ୍ଟାଇଲରେ। ତ ଚାଲନ୍ତୁ ଖାଇଦେବା ଆମେ ଆଉ। ସାଙ୍ଗମାନେ, ଖାଇ ତ ସାରିଲି। ଆଉ ଚିକେନଟା ବହୁତ ବଢ଼ିଆ ହେଲା, ମସ୍ତ ହେଲା। ଟିକେ ହାଲକା ଫୁଲକା ରାଗ ଥିଲା ଆଉ ବଢ଼ିଆ ଲାଗୁଥିଲା ଖାଇସାରିଲାକୁ। ଯେହେତୁ ରାତି ଟିକେ ଆଇଁଷା ପାଟି ଲାଗେ, ତ ମୁଁ ପୁଡ଼ିଆ ପୁଡ଼ିଆ ଗୁଟକା ଫୁଡ଼ିଆ କିଛି ଖାଏନି। ଗେମ୍ ଖାଇଲେ ଗେମ୍ ନାହିଁ ତ ରାୟପୁର ଗେମ୍ ମିଳେନି, ସମ୍ବଲପୁରୀ ମିଳେ, ଯେଉଁଟାକି ଅନୁଗୁଳ କଟକରେ ମିଳେନି। ତ ପେଡ଼ା ଗୋଟେ ଖାଇଦେବା। ତ ମାନେ ଚାଲି ଶୋଇବା ପାଇଁ, କିଛି ପ୍ରୋଗ୍ରାମ୍ ବି ଆଜି ମିଳିଲାନି। ଦେଖାଯାଉ କାଲି କ'ଣ ହେଉଛି। ତ ଆଜି ମୋ ଭିଡ଼ିଓଟା କେମିତି ଲାଗିଲା, ମୋ ଲାଇଫ୍ରେ ଯାହା ଯାଇଥିଲା ଆପଣଙ୍କୁ ଦେଖେଇଲି। ଆଉ ଯଦି ଭଲ ଲାଗିଥିଲେ କମେଣ୍ଟରେ ନିହାତି ଜଣାଇଦେବେ। ଯଦି ଭଲ ନ ଲାଗିଲେ କ'ଣ କ'ଣ ଭୁଲ ହେଲା ଆଉ ଟିକେ କମେଣ୍ଟ କରି ଜଣାଇ ବି ଦେବେ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।